ଭାବିଲେ କିନ୍ତୁ ଆମେ ସମସ୍ତେ ନରକେ ପଡ଼ିକରି ଠେଲା ଠୁଲିଟା ହଉଛୁ। ଇନକେ ଦେଖ ତ, ଗଙ୍ଗା ଯମୁନା ସରସ୍ୱତୀ ସାହିତ୍ୟ କଳା କଳାକାର ମାନଙ୍କର ଏକଦମ ସେ ଗଙ୍ଗା ସ୍ରୋତ ଆଣିକରି ଇ ତାଳମେଣ୍ଡା ଗାଁନେ ଏକଦମ ବିଲକୁଲ ଥପଥପାତେଲ ପାନିକେ ରୋକି ଦେଇକରି ବହି ଲେଖୁଛନ୍ତି। ସେନେ ଆମେ ବୁଡ଼ି ବୁଡ଼ିକିରି ତୀର୍ଥ କରିବି ବୋଲିକିରି ମୁଇଁ ଦର୍ଶନ ଦିନକାନୁ ଧାରିକି ପଡୁଛି। ଦିନକାନୁ ଏଡ଼େ ବଡ଼ ଜିନିଷ କାହିଁ ପାରମା ଆରୁ ଆମେ ଇ ତିନିଟା ସଂଯୋଗ, ସେଥିପାଇଁ ସାହିତ୍ୟ ସଂଯୋଗ, କଳା ସଂଯୋଗ, କଳାକାର ସଂଯୋଗ। ଆରେ ବାପରେ, ନେଇ କହନ। ସେନୁ ମୋର ଗୋଟେ କଥାକେ ସୋର ପଡ଼ିଗଲା, जब ये आकाश में बादल नहीं, जब ये आकाश में बादल नहीं, अरे तो बारिश होगा कहाँ? जब ये आकाश में बादल नहीं तो बारिश होगा कहाँ? जब ये दिल में सच्चा प्यार नहीं, मोहब्बत नहीं, तो ऐसा मुलाकात होगा। ଗାମିକା ଗାବିକା ଆମର ଇନେ ଗୁଣି ଜ୍ଞାନୀ ଏ ସମସ୍ତେ ଯାକ ଥାଇକି ପ୍ରତିଭାବାନ ଲୋକମାନଙ୍କୁ ଦେଖିଦେଲା ବେଳକେ ପେଟଟା ବୁଡ଼ି ଯାଉଛି। ଆରେ ବାପ, ନାଇଁ କହନ, ମୁଇଁ ତ ଗୋଟେ ପୁରୁଣା ପାପି ଆଏ। କାରିତା କରିକିରି କାଣା କରିଛେ ଯେ କିଏ ଜାନେ। ମୁଇଁ ଏତକ ବି ଗୋଟେ ଫଟା ଶଗଡ଼ ବରାବର କେଁ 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 କରିକିରି ପାହେ ପାହେ ଚାଲିକିରି 90 ବରଷ ପଛେ ହେଲା ନ, ସେ ଶଗଡ଼ର କେଁ କେଁ ଶବଦର ଭାଷାକେ ମୁଇଁ ବୁଝି ନେଇ ପାରବାକେ। କାଣା ତାର ଅଭିଯୋଗ ଯେ ମୁଇଁ ଏ ପର୍ଯ୍ୟନ୍ତ ନେଇ ଜାଣି ପାରବାକେ। କେତେ ଲୋକକୁ ପଚରଉଛେ, କେତେ ଲୋକ ଗୁହାରି କରୁଛେ, କେହି ବି ଭାଷାକେ ନେଇ ଜାଣି ପାରବାକେ। ଶେଷେ ବିରକ୍ତ ହେଇକିରି ହଁ ଯା ଶଗଡ଼ ଗଲା କେଁ ରହେଲା ବୋଲୁଛେ, ମୁଇଁ ସୁନସାନ କରିଦେଉଛେ। ଆର୍ କିଛି ମୁଇଁ କାଣା କରସି କାଣା କରସି, ଏନ୍ତା ଗୋଟେ ଜୀବନ୍ତ ପାଇକରି 30 ବରଷ 30 ଆମର କେନ୍ ଗୋଟେ ତୀର୍ଥ ଜାଗାକେ ଯାଇକି କିଛି ଗୋଟେ କାଣା କରସି କି ଦେଖସି ଚାହେଁସି, ଇଟା ନେଇ ହେଇଥାଇ, ନାଇଁ ଜୁଟି ଥାଇ।